ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ସ୍ୱାଧୀନତା ଦିବସ ଉପରେ ଏକ ଭାଷଣ ଦେଖିବା। ଏବେ ଆସନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ମାନ୍ୟବର ମୁଖ୍ୟ ଅତିଥି ତଥା ସଭାରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଅଗଷ୍ଟ 15ର ଏହି ଶୁଭ ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ସେହି ଅଗଷ୍ଟ 15 ଅବସରରେ ଆପଣମାନଙ୍କ ନିକଟରେ ମୋର ଭାଷଣ ରଖିବାକୁ ସୁଯୋଗ ପାଇଥିବାରୁ ମୁଁ ଗର୍ବିତ। ଆମେ ସମସ୍ତେ ଜାଣନ୍ତି ଯେ ଏହି ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତା ପାଇଥିଲା। ବ୍ୟବସାୟ ପାଇଁ ଆମ ଦେଶକୁ ଆସିଥିବା ବ୍ରିଟିଶମାନେ ଆମକୁ 200 ବର୍ଷ ଶାସନ କରିବା ପରେ 1947 ଅଗଷ୍ଟ 15 ତାରିଖରେ ଆମେ ତାଙ୍କଠାରୁ ସ୍ୱାଧୀନତା ପାଇଥିଲେ। ଆମେ ଭାଗ୍ୟବାନ ଯେ ଆମେ ସ୍ୱାଧୀନ ଭାରତରେ ଜନ୍ମ ନେଇଛୁ। ସେହି ମୁକ୍ତ ଭାରତ ଯାହାର ସ୍ୱାଧୀନତା ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ମାତୃଭୂମିର କୋଳରେ ଜନ୍ମଗ୍ରହଣ କରିଥିବା ଏହି ସ୍ୱାଧୀନତା ସଂଗ୍ରାମୀମାନେ 1857 ମସିହାରୁ ସେମାନଙ୍କ ଜୀବନର ଯତ୍ନ ନେଇ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ ଏବଂ 1947 ମସିହାରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇ ନିଜ ମାତୃଭୂମି ପାଇଁ ଶହୀଦ ହୋଇଥିଲେ। ଆଜି ଆମେ ସେହି ସମସ୍ତ ଶହୀଦ ପୁଅମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯେଉଁମାନେ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଏବଂ ଏକତାର ସୁରକ୍ଷା ପାଇଁ ଶହୀଦ ହୋଇଥିଲେ। ଆଜିର ଭାରତ ପୂର୍ବ ତୁଳନାରେ ଅନେକ କ୍ଷେତ୍ରରେ ବିକାଶ କରିଛି। ଏହା ଟେକ୍ନୋଲୋଜି, ଡାକ୍ତରୀ ଶିକ୍ଷା, କୃଷି କ୍ଷେତ୍ର କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ର ହେଉ, ଭାରତ ସବୁ କ୍ଷେତ୍ରରେ ଆଗରେ ଅଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇପାରିଛି। ଆଜି ଭାରତ ଏକ ପ୍ରଗତିଶୀଳ ତଥା ସାର୍ବଜନୀନ ଶାନ୍ତିପ୍ରେମୀ ଦେଶ ଭାବରେ ଜଣାଶୁଣା। ଆଜି ମଧ୍ୟ ଆମର ସ୍ୱାଧୀନତା ବଜାୟ ରଖିବା ପାଇଁ ଆମର ସଶସ୍ତ୍ର ବାହିନୀର କର୍ମଚାରୀମାନେ ଦିନରାତି ଦେଶ ସୀମାରେ ଠିଆ ହୋଇ ସମଗ୍ର ଦେଶକୁ ରକ୍ଷା କରୁଛନ୍ତି। ଯେଉଁମାନେ ଆମ ଘର ଏବଂ ପରିବାର ଛାଡ଼ି ଆମ ପାଇଁ ପ୍ରତିକୂଳ ପ୍ରାକୃତିକ ଅବସ୍ଥାରେ ସୁରକ୍ଷା ଦେଉଛନ୍ତି, ସେମାନଙ୍କର ଦେଶପ୍ରେମକୁ ଆମେ ସମ୍ମାନ ଦେବା ଉଚିତ। ଆଜି ଅଗଷ୍ଟ 15 ପାଳନ କରିବାର ଉଦ୍ଦେଶ୍ୟ ସେତେବେଳେ ପୂରଣ ହେବ, ଯେତେବେଳେ ଆମେ ସ୍ୱାଧୀନତାର ପ୍ରକୃତ ଅର୍ଥକୁ ବୁଝିବା, ଦେଶ ପ୍ରତି ଥିବା ଆମର ଦାୟିତ୍ୱକୁ ବୁଝିବା। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜି ଅନେକ ଦିଗ ଅଛି ଯାହା ଆମର ସ୍ୱାଧୀନ ଭାରତର କଳ୍ପନା ବାହାରେ। ଆଜି ବି ସମାଜରେ ଅଶିକ୍ଷା, ବେକାରୀ, ଦାରିଦ୍ର୍ୟ, ଦୁର୍ନୀତି, ଅସାଧୁତା ଇତ୍ୟାଦି ସମସ୍ୟାର ସମାଧାନ ହୋଇପାରି ନାହିଁ। ବନ୍ଧୁଗଣ, ଯଦି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଆଜି ଜୀବିତ ଥାଆନ୍ତେ, ଭାବନ୍ତୁ ସେମାନେ ଆଜିର ଭାରତ ଦେଖିବା ପରେ ଗର୍ବର ସହିତ କହିପାରିବେ କି ଏହା ହେଉଛି ସେମାନଙ୍କର ସ୍ୱପ୍ନର ଭାରତ? ସମ୍ଭବତଃ ନୁହେଁ। ଯଦି ସେହି ପିଲାମାନେ, ଯାହାକୁ ଭାରତର ଭବିଷ୍ୟତ କୁହାଯିବ, ସେମାନେ ଭୋକିଲା, ରାସ୍ତାରେ ଉଲଗ୍ନ ବୁଲୁଛନ୍ତି, ଭିକ ମାଗୁଥିବାର ଦେଖିବେ, ତେବେ ସେମାନେ କିପରି ନିଜର ଭାରତକୁ ଚିହ୍ନି ପାରିବେ? ନା, ଆଦୌ ନୁହେଁ। ଏହା ତାଙ୍କର ସ୍ୱପ୍ନର ଭାରତ ନୁହେଁ, ଯେଉଁଥିପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆଜି ଆମକୁ ଏବେ ସେମାନଙ୍କ ଭାରତକୁ ତିଆରି କରିବାକୁ ଆଗକୁ ଆସିବାକୁ ପଡ଼ିବ। ଆମକୁ ନିଜ ସ୍ତରରେ ଆଗକୁ ବଢ଼ିବାକୁ ପଡ଼ିବ, ତେବେ ଯାଇ ସ୍ୱାଧୀନତା ଦିବସର ମହତ୍ତ୍ୱ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।